ସିଏମ୍ କିଷାନମାନଙ୍କ ପାଇଁ ଏବେ ଆସିଲା ବହୁତ ବଡ଼ ଖବର। ଯଦି ଆପଣ ସିଏମ୍ କିଷାନ ଯୋଜନା ଆପ୍ଲାଏ କରିନାହାନ୍ତି, ତାହେଲେ ତୁରନ୍ତ ଆପ୍ଲାଏ କରନ୍ତୁ, କାରଣ ତାର ଏବେ ଲାଷ୍ଟ ଡେଟ୍ ଆସିଯାଇଛି। ତ ମୁଁ ପ୍ରଥମେ ଗୋଟେ କଥା କହିବି, ଯେଉଁମାନେ ଆଗରୁ କାଳିଆ ଯୋଜନା କରିଥିଲେ, ସେଇମାନେ ପଞ୍ଜୀକରଣ କରିପାରିବେ ନାହିଁ, କାରଣ କାଳିଆ ଯୋଜନା ପଛରେ ଥିଲା, ଏବେ ତାହା କଟିକି ସିଏମ୍ କିଷାନ ଯୋଜନା ହେଇଛି। ତ ଆପଣମାନେ ଯେଉଁମାନେ କାଳିଆ ଯୋଜନା ଆଗରୁ ପାଉଥିଲେ, ସେମାନେ କିଛି ପଞ୍ଜୀକରଣ କରିବା ଦରକାର ନାହିଁ। ଯେଉଁମାନଙ୍କର ନୂଆ ହେବ, ସେମାନେ ସିଏମ୍ କିଷାନ ଯୋଜନା ଆପ୍ଲାଏ କରିପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତା ପୂର୍ବରୁ ମୁଁ କହିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଆମେ ଜାଣିବା କି ସରକାର ଯେଉଁ ନୂଆ ଆର୍ଟିକଲ ବାହାର କରିଛନ୍ତି, ସେ ଆର୍ଟିକଲରେ କ'ଣ କ'ଣ ସବୁ ଲେଖା ହେଇଛି ସିଏମ୍ କିଷାନ ଯୋଜନା ଚାଷୀମାନଙ୍କ ପାଇଁ। ତ ଚାଲନ୍ତୁ ଦେଖନ୍ତୁ, ଏଇ ଆର୍ଟିକଲଟି ଅଛି। ଏଇ ଆର୍ଟିକଲରେ କ'ଣ ଲେଖା ହେଇଛି ନା, ସିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ ନୂତନ ହିତାଧିକାରୀ cmkisan.odisha.government.in ପୋର୍ଟାଲରେ ପଞ୍ଜୀକରଣ କରନ୍ତୁ। ତାପରେ କ'ଣ ଲେଖା ହେଇଛି? ସିଏମ୍ କିଷାନରେ ପଞ୍ଜୀକୃତ ହେବା ପାଇଁ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ ବାଧ୍ୟତାମୂଳକ ଅଟେ। ତ ଦେଖନ୍ତୁ କ'ଣ ଲେଖା ହେଇଛି। ତାପରେ ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ବାସ କରୁଥିବା ସମସ୍ତ ବର୍ଗର ଯୋଗ୍ୟ କୃଷକମାନେ ମଧ୍ୟ ପିଏମ୍ କିଷାନ ଯୋଜନା ପାଇଁ ଏହି ପୋର୍ଟାଲରେ ମଧ୍ୟରେ ଆବେଦନ କରିପାରିବେ। ତ ଏବେ ଆପଣମାନେ ଦେଖନ୍ତୁ, ପଞ୍ଜୀକରଣ ଅବଧି କେଉଁ ପାଇଁ ରହିଛି। ଦେଖନ୍ତୁ, ପ୍ରଥମେ ହେଉଛି ଆପ୍ଲାଏ ଷ୍ଟାର୍ଟ ହେଉଛି 8/9/2024ରୁ 8/11/2024, ମାନେ ଆପଣ 2 ମାସ ଭିତରେ ଆଉ ଆପ୍ଲାଏ କରିପାରିବେ। ଦେଖନ୍ତୁ ତଳେ କ'ଣ ଲେଖା ହେଇଛି, ଅଧିକ ସୂଚନା ପାଇଁ ନିକଟସ୍ଥ କାର୍ଯ୍ୟାଳୟ, ଜନସେବା କେନ୍ଦ୍ରରେ ଆପଣ ଡିଟେଲ୍ସ ଜାଣିପାରିବେ। ତ ଆପଣ ଜାଣିଲେ ତ ଲାଷ୍ଟ ଡେଟ୍ କେବେ ଅଛି। ତ ଆପଣ ଯଦି ପିଏମ୍ କିଷାନ ଯୋଜନା ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ 8 ତାରିଖ ପୂର୍ବରୁ ଆପଣ ଆପ୍ଲାଏ କରିନିଅନ୍ତୁ, ନହେଲେ ଲାଷ୍ଟ ଡେଟ୍ ପଳେଇବ, ଆପଣ ଆପ୍ଲାଏ କରିପାରିବେ ନାହିଁ। ଏବେ ମଧ୍ୟ କାଳିଆ ଯୋଜନା ପ୍ରତ୍ୟେକ ଆକାଉଣ୍ଟ ଧାରୀମାନଙ୍କ ପାଇଁ ପଳେଇ ଆସିଛି। ଆଉ ଯେଉଁମାନଙ୍କ ପାଇଁ ଆସିନି, ନୂତନ କରିବାକୁ ଚାହୁଁଛନ୍ତି, ତାହେଲେ ସେଇମାନେ ସିଏମ୍ କିଷାନ ଯୋଜନା ନୂଆ ଆପ୍ଲାଏ କରିପାରିବେ ଆଉ ତାଙ୍କ ପାଖକୁ ଟଙ୍କା ଆସିପାରିବ। ତ ଚାଲନ୍ତୁ, ଆପଣମାନଙ୍କୁ ଆଜିର ଏ ଭିଡ଼ିଓଟି କେମିତି ଲାଗିଲା ଆମ କମେଣ୍ଟ ସେକ୍ସନ୍ ନିହାତି ଭାବେ ଜଣାଇବେ। ଯଦି ବି ମନରେ କିଛି ବି ଡାଉଟ୍ ଅଛି, ତ ଆମ କମେଣ୍ଟ ସେକ୍ସନ୍ ନିହାତି ଭାବେ ଜଣାଇବେ। ତ ଚାଲନ୍ତୁ, ଆଜିର ଏ ଭିଡ଼ିଓଟି ଏଇଠି ରଖିବା, ଦେଖା ଆଉ ଏକ ନୂଆ ଭିଡ଼ିଓରେ।